पापं दीपज्योति नमोऽस्तु ते। शुभं करोतु कल्याण द्वेषवृत्तिविनाशाय आत्मज्योति नमोऽस्तु ते। आत्मज्योति प्रदीपाय ब्रह्मज्योति रत्नाढ्यं वन्दे।
तव शुभ आशीष मागे गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
1947 ମସିହା ଅଗଷ୍ଟ 15 ତାରିଖ ଏଇ ଦିନ ଆମ ଭାରତବର୍ଷ ସ୍ୱାଧୀନ ହେଇଥିଲା। ଏଇ ଦିବସକୁ ସ୍ମରଣ ରଖିବା ପାଇଁ, ଭାରତବର୍ଷରେ ଏକତାବଦ୍ଧ ଭାବରେ ସମସ୍ତ ନାଗରିକ ରହିବା ପାଇଁ ଆମେ ଏହି ଉତ୍ସବକୁ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନରେ ମଧ୍ୟ ଏହା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ସରକାର ମଧ୍ୟ ଏହି ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଆଜ୍ଞା ଜଣେ ସୁଲେଖିକା, ସୁବକ୍ତା, ପ୍ରଗାଢ଼ ଜ୍ଞାନର ଅଧିକାରୀ, ସାହିତ୍ୟରେ ଆପଣମାନେ ଅନୁମେୟ କରିପାରୁଥିବେ। ଆଜ୍ଞାଙ୍କୁ ସୁସ୍ୱାଗତ। ଭାଇ ଆମର ସମ୍ପାଦକ ପୁସ୍ତକର, ଯାହା ହଉ ଏଭଳିଆ ଜଣେ ବ୍ୟକ୍ତି ଆମର ସମ୍ପାଦକ ଆସନ ଅଳଙ୍କୃତ କରିଛନ୍ତି, ତାଙ୍କୁ ମଧ୍ୟ ସୁସ୍ୱାଗତ, ଅଭିନନ୍ଦନ ଜଣାଉଛି।
ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରେ ଅଛନ୍ତି।
ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ ଶିଶୁ ଭଉଣୀମାନେ।
सर्वेषां नो जननी भारतधरणी कल्पलतेयं जननी वत्सलतनय गणेश सम्यक् शर्म विधेयम्। सर्वेषां हिमगिरिसीमन्तितमस्तकमिदमम्बुधिपरिगतपाशम् अस्मदजन्मदमन्मदमनिशं सौधपुरातनपाशम् विजनितहर्षं भारतवर्षं विश्वोत्कर्षनिदानं भारतशर्मणि कृतमस्माभिः नवमिदमैक्यविधानम्। सर्वेषाम् उत्कलगौडेन्द्रिय संसदि ये वयमत्र समेता एते चापर जनपद जाननु भारत विहित निकेता। भारत हित सम्पादनमेव हि भारतमित सम्पादनमेव हि कार्यमीशं व्याकम्। भारतवर्जं किमपि मित्यस्माकम्। सर्वेषां भारत पङ्कजदलमिदमुत्कल मण्डलमिति विदितं यत् तस्य कृते वयमत्र समेत कलहंसत्। भारतमेका गतिरस्माकं भारतमेका गतिरस्माकं नापरास्ति भुवि नाम। सर्वादौ परिषत्कर्मणि तत् सर्वादौ परिषत्कर्मणि तत् भारतमेव नमाम भारतमेव नमाम भारतमेव नमाम भारतमेव नमाम भारतमेव नमाम।
ମୋର ସାନ ଭାଇ, ଉପସ୍ଥିତ ସମସ୍ତ ଯୁବବନ୍ଧୁ, ସହକର୍ମୀ, ଗୁରୁଜମା, ସମସ୍ତଙ୍କୁ ସମ୍ମାନ ଜଣାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତ ମାତାଙ୍କ କରକମଳରେ, ପଦାରବିନ୍ଦରେ ଏବଂ ପିଲାଙ୍କୁ ପ୍ରପରଲି ଗାଇଡ୍ କରିବା, ତାଙ୍କର କାର୍ଯ୍ୟକଳାପ ଉପରେ ମନିଟର କରିବା, ତାଙ୍କୁ ଶୃଙ୍ଖଳା ବୋଧ, ନୈତିକ ମୂଲ୍ୟବୋଧ, ସାମାଜିକ ଦାୟିତ୍ୱର ପରିବେଷ୍ଟନ ଭିତରେ ବୋଲି ଆମେ ଅନୁଭବ କରିପାରୁନାହିଁ। କାରଣ ଏଠି ହେଉଛି, ଏବେ ଚର୍ଚ୍ଚାରେ ମଧ୍ୟ ରହୁଛି ଯେ ବ୍ରିଟିଶ ମାନେ ଯେଉଁ ପ୍ରକାର ଶୋଷଣ କରୁଥିଲେ ଆମକୁ, ଆମେ ବର୍ତ୍ତମାନ ପାରସ୍ପରିକ ଶୋଷଣ ଏତେ ଇଣ୍ଡିଆନ ସୋସାଇଟିରେ ହେଉଛି, ଏହା ମଧ୍ୟ ଅତ୍ୟନ୍ତ ଉତ୍କଟ ଓ ତୀବ୍ରତର ତା ଅପେକ୍ଷା। ତେଣୁ ଏଇଭଳିଆ ଗୋଟେ ସଂଘାତ ଓ ସଂଘର୍ଷମୟ ସ୍ଥିତିରେ ଆମମାନଙ୍କର ସ୍ଥିତି ନିରୂପଣ କରିବାର ଆହ୍ୱାନ ଆଜି ଆସୁଛି। ତେଣୁ ଆମେ ଆଜି ଯଦି ରାଜନୈତିକ ସ୍ତର ଦେଖିବା, ରାଜନୈତିକ ଅସ୍ଥିରତା ଦେଖାଉଛି। ଯଦି ଅର୍ଥନୀତି କଥା ଦେଖିବା, ଅର୍ଥନୀତିରେ ଅସମାନତା ଆସୁଛି। ଯଦି ଲାଙ୍ଗୁଏଜ କଥା ଦେଖିବା, ସେଥିରେ ମଧ୍ୟ ଗୋଟେ ଶତ୍ରୁତା ମନୋଭାବ ଆସୁଛି। ଆଞ୍ଚଳିକ ବିବିଧତା ମଧ୍ୟ ଆସୁଛି। ଏବଂ ଏ ପର୍ଯ୍ୟାୟ ଆସିନାହିଁ ଏପର୍ଯ୍ୟନ୍ତ। ଏମିତି ଗୋଟେ ଅବସ୍ଥା ଭିତରେ ଦେଇକିରି ଆମେ ଯାଉଛେ, ଯୋଉଠିକି ଆମେ ସବୁବେଳେ ଚାପି ହେଇକି ରହୁଛେ, ପରିସ୍ଫୁଟନ ହେଇପାରୁନି, ଲୁକାୟିତ ଜିନିଷ ଠିକ ଭାବରେ ଆସିପାରୁନି, ସତ୍ୟ ଧର୍ମ ନ୍ୟାୟର ହେଇପାରୁନି, ସାମାଜିକ ନ୍ୟାୟ ମଧ୍ୟ ଠିକ। ପ୍ରତିଜ୍ଞା ନେବା ଦରକାର ଯେ କିଛି ଜିନିଷକୁ ଆମକୁ ଆପଣେଇବାକୁ ପଡ଼ିବ, ଯାହା ଫଳରେ ଏଇ ଯୋଉ ପାଳନ କରିବାର ଯୋଉ ଉତ୍ସାହ ଉଦ୍ଦୀପନା ଅଛି, ତାହା ମଧ୍ୟ ସଫଳ ରୂପେ ରୂପାୟନ ହେଇପାରିବ। ପ୍ରଥମ କଥା ଗୁରୁଜୀ ମହୋଦୟଙ୍କୁ ମୁଁ ଦେଖେଇଥିଲି।
ଏଠାରେ ଉପସ୍ଥିତ ଅତିଥିବୃନ୍ଦ ଓ ଗୁରୁଜୀ ଗୁରୁମାମାନଙ୍କୁ ମୋର ପ୍ରଣାମ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ 78ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସମସ୍ତେ ଏହି ତ୍ରିରଙ୍ଗା ତଳେ ଏକାଠି ହୋଇଛେ 78ତମ ସ୍ୱାଧୀନତା ଦିବସର ଉତ୍ସବ ପାଳନ କରିବା ପାଇଁ ଓ ସେହି ମହାନ ଜନନାୟକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଅନେକ କଷ୍ଟ ସହି 200 ବର୍ଷର ଇଂରେଜ ଶାସନର ଅନ୍ତ ଘଟାଇ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ। ମଙ୍ଗଳ ପାଣ୍ଡେ, ଭଗତ ସିଂଙ୍କ ଠାରୁ ଆରମ୍ଭ କରି ଚନ୍ଦ୍ରଶେଖର ଆଜାଦ, ରାଣୀ ଲକ୍ଷ୍ମୀବାଇ, ବାଜି ରାଉତଙ୍କ ପରି ବରପୁତ୍ରମାନଙ୍କୁ ମନେ ପକାଇବାର ଦିନଟିଏ। ଆଉ ଏହି ମହାସଂଗ୍ରାମର ମୁଖିଆ ଥିଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ। ମହାତ୍ମା ଗାନ୍ଧୀ ଦୃଢ଼ ମନୋବଳ ଓ ଅହିଂସାକୁ ଅସ୍ତ୍ର କରି ଏମାନେ ଇଂରେଜମାନଙ୍କ ଉପରେ ବିଜୟ ଲାଭ କରିଥିଲେ। ଗାନ୍ଧିଜୀ କାଟି ପିନ୍ଧି କୁଟି ଖାଇବାରେ ବିଶ୍ୱାସ କରୁଥିଲେ। ଏହାର ଅର୍ଥ ସ୍ୱଦେଶୀକୁ ଆପଣାଇ ବିଦେଶୀକୁ ବର୍ଜନ କରିବା, କାମ ନ କଲେ ଖାଇବା ବନ୍ଦ। ଏହାର ଅର୍ଥ କୌଣସି ବ୍ୟକ୍ତି ଅଯଥାରେ ସମୟ ନଷ୍ଟ ନ କରି ବରଂ କିଛି ନା କିଛି କାମ କରିବା ଦରକାର। ନିଶା ଦ୍ରବ୍ୟ ବା କୌଣସି ପ୍ରକାର ମାଦକ ଦ୍ରବ୍ୟକୁ ନା, ପରିଷ୍କାର ପରିଚ୍ଛନ୍ନତା ଉପରେ ସଜାଗ ରହିବା ଉଚିତ। ଏହି ନିୟମ ଗୁଡ଼ିକୁ ଯଦି ଆମେ ଠିକ୍ ଠିକ୍ ରୂପେ ପାଳନ କରିବା, ଏହା ହିଁ ହେବ ସେମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଜି ଦେଶ ଦେଶ ଭିତରେ ଯୁଦ୍ଧ ଲାଗିଥିଲା ବେଳେ ଆମେ ଆମ ଦେଶରେ ବଡ଼ ଶାନ୍ତିରେ ଅଛୁ। ଏହାର କାରଣ ହେଲା ଆମ ଦେଶର ବୀର ଯବାନ ମାନେ ଖରା ବର୍ଷା ଶୀତକୁ ଖାତିର ନକରି ନିଜ ଜୀବନକୁ ବାଜିରେ ଲଗାଇ ବାହ୍ୟ ଶତ୍ରୁଙ୍କ କବଳରୁ ଆମ ଦେଶକୁ ରକ୍ଷା କରିପାରିଛନ୍ତି। ଏଥିପାଇଁ ଆମେ ଏଠାରେ ଏହି 78ତମ ସ୍ୱାଧୀନତା ଦିବସ ଖୁସିରେ ପାଳନ କରିପାରୁଛୁ। ସେଥିପାଇଁ ମୁଁ ଏଇଠୁ ଆମ ଦେଶର ବୀର ଯବାନମାନଙ୍କୁ ଶହେ ସଲାମ ଜଣାଉଛି। ଏତିକି କହି ମୁଁ ମୋ ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ସମ୍ମାନନୀୟ ମୁଖ୍ୟ ଅତିଥି ମହୋଦୟ, ମୋ ପରିଚାଳନା ସମିତିର ଉପସଭାପତି ମହୋଦୟା, ସମ୍ପାଦକ ମହୋଦୟ, ପ୍ରଧାନାଚାର୍ଯ୍ୟ ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟାଗଣ, ସମସ୍ତ ଅଭିଭାବକଗଣ ଏବଂ କୁନି କୁନି ଭାଇ ଭଉଣୀମାନେ, ଆମେ ସମସ୍ତେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଅତି ଉତ୍ସାହ ଆଉ ଆନନ୍ଦର ସହିତ ମଧ୍ୟ ପାଳନ କରୁଛେ। ମୁଖ୍ୟାତିଥି ଆମକୁ ସମସ୍ତ କଥା କହିଛନ୍ତି। ଆମେ ବହୁ ଜିନିଷ ମଧ୍ୟ ଜାଣିଛେ। ଆମ ଭାରତବର୍ଷର ଯେଉଁ ପରାଧୀନତାର ଯେଉଁ ଇତିହାସ ଭିତରେ ଆମେ ସମସ୍ତେ ଗୌଣ ହେଇଯାଇଥିଲେ, ଲୁଚି ଯାଇଥିଲେ। କିନ୍ତୁ ସେ ସମୟରେ ଆମର ଲୋକମାନେ ମଧ୍ୟ ଭଲ ଭଲ କାମ କରିଥିଲେ, କିନ୍ତୁ ଇତିହାସରେ ତାଙ୍କ ନାଁ ନାହିଁ। ତୁମେ ଜାଣିଥିବ, ଏଭରେଷ୍ଟ ଶୃଙ୍ଗକୁ ଯିଏ ମାପିଥିଲେ ତାଙ୍କ ନାଁ ମାଉଣ୍ଟ ଏଭରେଷ୍ଟ କରିଦିଆଗଲା, ଏଭରେଷ୍ଟ ବୋଲିକି ତା ନାଁ ଦିଆଗଲା। ସେ ଲୋକଟି ଇଂରେଜ ଲୋକ 1852 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଭାରତବର୍ଷକୁ, କିନ୍ତୁ ସେ ଦିନେ ବି ସୁଦ୍ଧା ଏଭରେଷ୍ଟ ପାଖ ଅଞ୍ଚଳକୁ ବି ଯାଇନାହାନ୍ତି। ସେ କେବଳ କିନ୍ତୁ ଗୋଟେ ବଡ଼ କଥା କରିଥିଲେ, ତାଙ୍କର ଯେତେବେଳେ କଲିକତାରେ ପହଞ୍ଚିଥିଲେ, କଲିକତାର ଜଣେ ପ୍ରଫେସର ମାଥମେଟିକ୍ସର, ତାଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଥିଲା। ଆଉ ସେ ପଚାରିଲେ ଯେ ମୁଁ ସର୍ଭେ ଅଫ୍ ଇଣ୍ଡିଆ କରିବା ପାଇଁ ଆସିଛି, ଆଉ ମୋତେ ଜଣେ ଯୋଗ୍ୟ ଲୋକଟିଏ ଦିଅ। ମାପିଥିଲେ, ମାପିକିରି ସବୁ ଯାକ ଠିକ କରିସାରିଲା ପରେ ଦୁଇ କହିଦେଲେ ତାର ଉଚ୍ଚତା ଏତିକି, 25,000 କେତେ ଫୁଟ ବୋଲିକିରି ସେ କହିଲେ, କିନ୍ତୁ ତାକୁ ସାର୍ବଜନୀନ କରିନଥିଲେ। ତଥାପି ତାଙ୍କର ସନ୍ଦେହ ଥିଲା, ସେମାନଙ୍କର ଶାସନ ଥିବା କାରଣରୁ ଇତିହାସ ସେମାନେ ଲେଖିଦେଲେ। ତେଣୁ ଆମେ ଏଇଭଳିଆ ବୀରମାନଙ୍କର ଯୋଉ କାହାଣୀ ଅଛି ତାକୁ କିଛି କିଛି ସଂଗ୍ରହ କରିବା, ଜାଣିବା, ପଢିବାକୁ ଏଇଠି ରଖୁଛି। ଭାରତମାତା କୀ ଜୟ, ବନ୍ଦେ ମାତରମ୍।
ऐसा देश है हमारा जिसके कदमों पर चलते जहान है, बड़ा नाज है हमें इस पे, ये हमारी आन बान और शान है। ये कोई आम मुल्क नहीं जनाब, ये हमारी जान हमारा हिंदुस्तान है। ये कोई आम मुल्क नहीं जनाब, ये हमारी जान हमारा हिंदुस्तान है। आज़ाद है आज ये देश हमारा और आज़ाद हर इस देश का वासी है। पर भूलना मत इस आज़ादी के खातिर कितनों ने अपनी जान गंवा दी है। पर भूलना मत इस आज़ादी के खातिर कितनों ने अपनी जान गंवा दी है। उनकी कुर्बानियों पर बहुत गर्व है हमें, उनकी बलिदानों पे बड़ा नाज है। शत शत नमन करती हूँ उन्हें जिनकी बदौलत आज हम आज़ाद हैं।
सत सत नमन करती हूँ उन्हें जिनकी बदौलत आज हम आज़ाद हैं। इस बातों की शान के खातिर हमारी हर इस सांस तक कुर्बान है। इस बातों के शान के खातिर हमारी हर इस सांस तक कुर्बान है। ये कोई आम मुल्क नहीं जनाब, ये हमारी जान, हमारा हिंदुस्तान है। ये हमारा हिंदुस्तान है, ये हमारा हिंदुस्तान है। धन्यवाद।
ଆଜିର ପୁଣ୍ୟତିଥି ଏବଂ ଏଭଳି ଏକ ପୁଣ୍ୟ ମନ୍ଦିରରେ ମୁଁ ପହଞ୍ଚି ବିଗତ ଦିନର ଅନୁଭୂତିକୁ ସାଉଁଟୁଛି। ଆଜିର ମୁଖ୍ୟ ଅତିଥି ଯେ କହିବେ କହିବେ କହିବେ, ଆରମ୍ଭ କଲେ ଶେଷ ତାଙ୍କ ପାଖରେ ନାହିଁ କହିଲେ ଚଳେ, ଏତେ ଜ୍ଞାନର ଅଧିକାରୀ ସେ। ଆମେ ଆଜି ଆମ ଗହଣରେ ତାଙ୍କୁ ପାଇ ତୁମମାନଙ୍କୁ ସେ ଯୋଉ ଆଶୀର୍ବଚନ ଦେଲେ।